ନାଙ୍ଗୁର ଉପରେ ବଇଛି। ଆ ଯିବା, ଆସୁନ ଯିବା, ବୁଲି ଆସିବା। ଆଉ ବୁଲି ଆସିବା, ବୁଲି ଆସିବା।
ଦେଖିବା, ଜଣ ଲାଞ୍ଚ ଧରିବ ନେଇଯିବା। ଏ କୁକୁର ଆଇଲା।
ଗୋଡ଼ାଣି କୁକୁର ମଳା।
ତୁ ତ ଏକୁଟିଆ ଖାଇବୁ, ଆଉ ସେ କୁଆଡ଼େ ଯିବେ?
ତା ଛୁଆ, ହଁ, ସେଟା ଛୁଆକୁ ଦେଖ। ତା ସେଟା ଦେଖି ଖାଇନି, ସେଟା ଦେଖ।
ଏଇଟା ଗୋଟେ ପକ୍କା ଚାଲ।
ଆଚ୍ଛା ବାପା, ଇଏ କ'ଣ କେମିତି ମାଙ୍କଡ଼କୁ ତମେ ଦବାର କାରଣ କ'ଣ?
କଣ କହିବୁ ଏ ଛୁଆ?
ବାପା, ଆମେ ଟିକେ କ'ଣ କହୁଛୁ ଶୁଣିବ?
ହଁ।
ମାଙ୍କଡ଼କୁ ଦଉଛ କ'ଣ ପାଇଁ, ତାର ମାନେଟା କ'ଣ କେମିତି ଆମକୁ ଟିକେ ବୁଝେଇବ?
ଇଏ ଆମର ଏଇନା ବର୍ଷା ପାଇଁ ପୁରା ହଇରାଣ ହେଇଗଲେଣି।
ଆଜ୍ଞା।
ଏଇନା ଖାଇବାକୁ ବି ମିଳୁନାହିଁ।
ହଁ।
ଆଉ କ'ଣ କରିବା, ଇଏ ତ ମାଙ୍କଡ଼ଙ୍କ ସେବା ଆମର। ଆଲେ।
ନଷ୍ଟ ଫଷ୍ଟ କରୁଛନ୍ତି ବୋଲି ଆମେ ତାଙ୍କୁ ବାଡ଼ଉଛୁ।
ଆମ ନଷ୍ଟ ପାଇଁ ବାଡ଼ଉଛନ୍ତି ନା, ନହେଲେ ଏତେ ଇଏ ପାଇଁ କରନ୍ତି?
ସିନା ସିଏ ଆଉ।
ଦନ୍ତା ଗଲାଠୁ ସବୁ ଦିଅ ସେ ଦନ୍ତା ବା।
କ'ଣ କରୁଛୁ? ଏଇଠି ଅଛି ବାବୁ। ତମେ ଏତେ ଟଙ୍କା ଖାଇଲନି ବେ।
ତମେ କୁଆଡ଼େ ହେଲାନି?
ଏଇଟା ଗୋଟେ ପିଟା ମାଣ୍ଡୁଆଟା। ଆଉ କ'ଣ କହିଲ?
ଆ କହିବା ଦରକାର ନା, ବାତ୍ୟାରେ ଏମିତି ଲୋକଙ୍କୁ ଖାଇବାକୁ ଦଉଛ, ମାନେ ମାଙ୍କଡ଼ମାନଙ୍କୁ।
ନାଇଁ ତ। ବାବା, ବାବା, ବାତ୍ୟା ପାଇଁ ମାଙ୍କଡ଼ ମାନେ ଆଶ୍ରୟ ନେଲେନି ତମ ଘର କଥା କତିରେ, କ'ଣ କରିବା?
ଆରେ ବାବା, ସିଏ ଯୋଉ ଦୁଃଖରେ ସିଏ ବି ସେଇ ଦୁଃଖରେ ହେଲା। ବର୍ତ୍ତମାନ ଇଏ ହେଉଛି ବାବାର ଘର। ବର୍ତ୍ତମାନ ବାତ୍ୟାରେ କେତେ ଲୋକ କୋଠା ବାବା ଅଛନ୍ତି, ଦେଖ ଯୋଉ ଅସୁବିଧାରେ।